ତ କରୋନା ସଂକ୍ରମଣକୁ ରୋକିବା ଲାଗି ସାରା ଦେଶରେ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଲଗାଯାଇଛି। ଦୋକାନ ବଜାର ବନ୍ଦ ହେଉଥିବାରୁ ରାଜଧାନୀବାସୀ ତତ୍ପରତା ପ୍ରକାଶ କରିଛନ୍ତି। ଅତ୍ୟାବଶ୍ୟକ ଜିନିଷ ଅଭାବ ଆଶଙ୍କା କରି ଲୋକେ ବଜାରରୁ ଜିନିଷପତ୍ର କିଣିବାରେ ଲାଗିଛନ୍ତି। ତେବେ ଏନେଇ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
କରୋନା ପାଇଁ ମାର୍କେଟରେ ଲାଗିଛି ଲମ୍ବା ଭିଡ଼। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ପୁରୁଣା ଭୁବନେଶ୍ୱର ଅଞ୍ଚଳ ଏକ ଗ୍ରୋସରୀ ସପ୍ର, ଯେଉଁଠିକି ଧୀରେ ଧୀରେ ଲମ୍ବା ଲାଇନ୍, ଯେଉଁଟା ସ୍ୱାଭାବିକ ଦିନଠାରୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହୋଇଛି। ଲୋକେ ଯଦିଓ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେଉଛି ଯେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, କିନ୍ତୁ କୌଣସି ପ୍ରକାର ଆତଙ୍କିତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ କେଉଁଠି ନା କେଉଁଠି ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ ରୁମର ହେଉ, ଲୋକେ ଆତଙ୍କିତ ରହୁଛନ୍ତି, ସାଧାରଣ ସଉଦା ଅପେକ୍ଷା ଅଧିକ ସଉଦା ନେଉଛନ୍ତି। ଏଇଟା ଗୋଟେ ଭୟ ଗୋଟେ ଆପଣଙ୍କ ଭିତରେ ରହିଛି କି? ଜଣେ ଗ୍ରାହକ ପ୍ରତିକ୍ରିୟା ନେବା, ଏ ଲମ୍ବା ଲାଇନ୍ ଦୃଶ୍ୟ ଦେଖୁଛନ୍ତି।
ସେଇ ତ ଟିକେ ଭୟ ରହୁଛି, କାଳ ଦୋକାନ ଫଟା ବନ୍ଦ ହେଇଯିବ, ମାର୍କେଟ ବନ୍ଦ ହେଇଯିବ, ଏଇ ଟିକେ ଭୟ ରହୁଛି ଆଉ କ'ଣ।
କେତେ ସଉଦା ନେଉଛନ୍ତି? ନର୍ମାଲ ଦିନରେ କେମିତି ନିଅନ୍ତି, କେତେ ଅଧିକ ନେଉଛନ୍ତି?
ମିନିମମ୍ ଆମେ ବାଲାନ୍ସ କରୁଛୁ 15-20 ଦିନ ପାଇଁ ଆଉ ଏଇ ହେଲା ଜିନିଷ।
ଆଜ୍ଞା, ନିହାତି ଭାବରେ ଆଗୁଆ ବାଲାନ୍ସ କରାଯାଉଛି। ତେବେ ଓନର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆମେ ଯେଉଁ ଲମ୍ବା ଭିଡ଼ ଦେଖୁଛୁ, ଏ ସ୍ୱାଭାବିକ ଦିବସରେ ଏଇଭଳି ଭିଡ଼ ଥାଏ ନା ଆଜି ଟିକେ ଅଧିକ ଭିଡ଼ ରହୁଛି?
ନାଇଁ, ନର୍ମାଲ ଦିନ ଅପେକ୍ଷା ଟିକେ ଅଧିକା ଅଛି ଆଜି।
ଆଜ୍ଞା
ଯେଉଁଟା ଆଗରୁ ଆପଣ କହିଲେ, ଏଇଟା ଓନ୍ଲି ପ୍ୟାନିକ୍ ଖାଲି ଲୋକଙ୍କ ହେଇଛି, ଆଉ କିଛି ନାହିଁ।
ଆଜ୍ଞା
ଅଯଥା ବ୍ୟସ୍ତ ହେଉଛନ୍ତି, ସେମିତି କିଛି ନାହିଁ।
ହଁ ଆଜ୍ଞା।
ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ଏମିତି ଆଜ୍ ୟୁଜୁଆଲ୍ ଓପେନ୍ ଅଛି, ଗଭର୍ଣ୍ଣମେଣ୍ଟର କିଛି ଆନାଉନ୍ସମେଣ୍ଟ ନାହିଁ,
ଲୋକଙ୍କ ଭିତରେ ଗୋଟେ, ଯଦିଓ ଗଭର୍ଣ୍ଣମେଣ୍ଟ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି ମାର୍କେଟ କୌଣସି ପ୍ରକାର ବନ୍ଦ ହେବାର ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ସେ କାଳେ ଷ୍ଟକ୍ ସର୍ଟେଜ ହୋଇଯିବ କିମ୍ବା ବନ୍ଦ ହେଇଯିବ, ଏମିତି ଗୋଟେ ଭୟ ରହୁଛି। ସେମିତି କିଛି ସୂଚନା ଆପଣଙ୍କ ପାଖରେ ରହିଛି କି?
କିଛି ସୂଚନା ନାହିଁ। ଆପଣ ଫୋନି ବେଳେ ବି ସେଇ ସିଚୁଏସନ୍ ଥିଲା, ସେମ୍ ଜିନିଷ ଗୋଟେ ଦୁଇ ଦିନ ପରେ ସେମିତି ନର୍ମାଲାଇଜ୍ ହେଇଥିଲା।
ହଁ,
ଆଜିକା ସିଚୁଏସନ୍ ମେସେଜ ଦେଉ, କିଛି ପ୍ୟାନିକ୍ ହୁଅନ୍ତୁନି, ସବୁଠି ପୁରା ମାର୍କେଟରେ ଷ୍ଟକ୍ ଆଭେଲେବଲ୍, ତେଣୁ ବ୍ୟସ୍ତ ହେବାର ନାହିଁ।
କ'ଣ ମେସେଜ ଦେବେ ଆପଣ? ହଁ
ନର୍ମାଲ ଡେ ଅପେକ୍ଷା ସବୁ ସେମିତି ଅଛି। ଖାଲି ଲୋକ ଡିଜିଜ୍ ପ୍ରତି ଆୱେର୍ ରୁହନ୍ତୁ। ଯେଉଁ ବେସିକ୍ ଜିନିଷ ଅଛି, ହାତ ସଫା ରଖିବା, ଟିକେ ଘରେ ଗଲେ ପୋଛାପୋଛି ଖାଇବା, ସଫାସୁତୁରା ରଖିବା, ପରିବେଶଟାକୁ ସଫା ରଖିବା, ଏତିକି ଆୱାରନେସ୍ ରହିଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ନିହାତି ଭାବରେ ନିଜେ ବ୍ୟବସାୟୀଙ୍କ ମୁହଁରୁ ଆପଣ ଶୁଣୁଛନ୍ତି, ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ଷ୍ଟକ୍ ସଫିସିଏଣ୍ଟ ରହିଛି, ମହଜୁଦ ରହିଛି ସମସ୍ତ ସାମଗ୍ରୀ, ରେଟ୍ ସମାନ ରହିଛି। ପ୍ରଶାସନିକ ସ୍ତରରେ ମଧ୍ୟ କୁହାସରିଛି ଯେ କୌଣସି ପ୍ରକାର ମାର୍କେଟ ବନ୍ଦ ହେବ ନାହିଁ, ଯେଉଁ ହିସାବରେ ଘରର ପ୍ରତିଦିନ ବ୍ୟବହାର୍ଯ୍ୟ ଯେଉଁ ସାମଗ୍ରୀ ରହିଛି। ତଥାପି ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ସଚେତନତାର ଅଭାବ ରହିଛି। ଏ ଯେଉଁ ଟ୍ରଲି ବ୍ୟାଗ୍ ଦେଖୁଛନ୍ତି, ଯିଏ ଗୋଟେ ଲୁଣ ନେବା କଥା ସେ ଦୁଇଟା ନେଉଛନ୍ତି, ଯିଏ ଗୋଟେ ତେଲ ନେବା କଥା ସେ ଦୁଇଟା ନେଉଛନ୍ତି। ଟିକେ ମନ ଭିତରେ ଭୟ ରହିଛି କେଉଁଠି ନା କେଉଁଠି, ସେମାନେ ଏଥିପ୍ରତି ଟିକେ ସଚେତନ। ମ୍ୟାଡ଼ାମ୍, ଆପଣ ଯେମିତି ସବୁଦିନ ମାର୍କେଟିଂ କରନ୍ତି ସେଇଭଳି କରୁଛନ୍ତି ନା ଟିକେ ଅଧିକ ସାମଗ୍ରୀ ନେଉଛନ୍ତି?
ଟିକେ ଅଧିକ ନେଉଛୁ, କାଳେ ଟିକେ ଭୟ ରହୁଛି, କାଳେ ଦୋକାନ ବନ୍ଦ ହେଇଯିବ, ମଲ୍ ହେରିକା ବନ୍ଦ ହେଲାଣି, ଆଉ ହ୍ୟାଣ୍ଡ ୱାଶ୍, ସାନିଟାଇଜର୍ ଏଇଗୁଡ଼ା ଟିକେ ଅଧିକା ନେଉଛୁ ଆଉ।
ଆଜ୍ଞା ଆଜ୍ଞା। କ'ଣ କ'ଣ କିଣାକିଣି କଲେଣି, କେତେ ଅଧିକ ନେଉଥିଲେ, କେତେ ନେଉଥିଲେ, ଆଜି କେତେ ନେଉଛନ୍ତି?
ଅଳ୍ପ ଟିକେ ଅଧିକା ନେଉଛୁ ଆଉ ଯେଉଁ ଗୋଟେ ନେଉଥିଲୁ ଦୁଇଟା ତିନିଟା ଲେଖା ଅଧିକା ନେଉଛୁ।
ମନ ଭିତରେ ଅଛି କ୍ଲିନ୍ ରହିବା କଥା ଆଉ ଯାହାହେଲେ ବି କ୍ଲିନ୍ ରହିଲେ ଭଲ ରହିବ, ସୁସ୍ଥ ରହିବୁ ଆମେ, ସେଥିପାଇଁ।
ମାର୍କେଟିଂ ଆପଣ ଆଜି କରିବା ପାଇଁ ଆସିଛନ୍ତି, କ'ଣ କ'ଣ ବିଶେଷ ଜିନିଷ ମାର୍କେଟିଂ କରୁଛନ୍ତି?
ମେନଲି ସାନିଟାଇଜର୍ ତ ସବୁଆଡ଼େ ଖୋଜୁଛୁ କିନ୍ତୁ ମିଳୁନି।
ହଁ ଆଜ୍ଞା
ବହୁତ ମେଡ଼ିସିନ ଷ୍ଟୋର୍ ଯାଇକି ବି ଫେରିଛୁ।
ହଁ
ଏଇଠି ନେଇଛୁ ଖାଲି ହ୍ୟାଣ୍ଡ ୱାଶ୍ଟା, ସାନିଟାଇଜର୍ ନୁହଁ।
ହଁ ଓକେ। ଅନ୍ୟାନ୍ୟ ବି ଆମେ ଦେଖୁଛୁ, ଅନ୍ୟ ଜିନିଷ ଉପରେ ବି ଆପଣ ଗୁରୁତ୍ୱ ଦେଉଛନ୍ତି, ଯେଉଁଭଳି ଭାବରେ କାଳେ ମାର୍କେଟ ବନ୍ଦ ହେଇଯିବ କିମ୍ବା।
ଅଲରେଡ଼ି ମାର୍କେଟିଂ କରିସାରିଛୁ।
ଆଜ୍ଞା,
ଆଜି ଖାଲି ଆଉ କିଛି ବାକି ଥିଲା, ସେଥିପାଇଁ ଆସିଛି।
ମାନେ ଅଲରେଡ଼ି କେତେ ଦିନ ପୂର୍ବରୁ ମାର୍କେଟିଂ କଲେଣି? କାହିଁକି?
ସଟରଡେ ଦିନ।
କାହିଁକି ଭାବିଲେ ଏମିତି କିଛି?
ଭାବିଲେ ଏମିତି କିଛି ହବ ଓଡ଼ିଶାରେ, କାଳେ ହବ କି କ'ଣ, ସେଥିପାଇଁ ରଖିଦେଇଛୁ ଆଉ।
ପ୍ରଶାସନିକ ସ୍ତରରେ ମଧ୍ୟ ଏସବୁ ସୂଚନା ଦିଆଯାଇଛି, ଗଣମାଧ୍ୟମରେ ମଧ୍ୟ ବାରମ୍ବାର ପ୍ରକାଶିତ ହେଉଛି, ପ୍ରସାରିତ ହେଉଛି। କୌଣସି ପ୍ରକାର ଆପଣ ଆତଙ୍କିତ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଆପଣ ଯେଭଳି ଭାବରେ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ ଯେତିକି ପରିମାଣ କିଣୁଥିଲେ ସେତିକି ପରିମାଣ କିଣନ୍ତୁ, ଅଯଥା ଭିଡ଼ ଜମାନ୍ତୁ ନାହିଁ, ଅଯଥା ଆତଙ୍କିତ ହୁଅନ୍ତୁ ନାହିଁ। କ୍ୟାମେରା ପର୍ସନ ସନ୍ତୋଷ ନାୟକ, ଅତୁଲ୍ୟ ବାଉତ,